ସିପିଆଇ ଜିନ୍ଦାବାଦ।
ମୋ ନାଁ ସୁରଜନା, ସିପିଆଇ ସେକ୍ରେଟାରୀ ଭୁବନେଶ୍ୱର। ଦେଖନ୍ତୁ, କେନ୍ଦ୍ରରେ ଯେଭଳି ଭାବରେ ବିଜେପି ସରକାର ବିରୋଧୀ ଦଳଙ୍କୁ ଜେଲରେ ପୂରେଇବା, କଂଗ୍ରେସ ଭଳି ଦଳର ଆକାଉଣ୍ଟକୁ ସିଜ୍ କରିବା, ଏ ଯେଉଁ ବ୍ୟବସ୍ଥା ଚଲେଇଛି, ତା ବିରୁଦ୍ଧରେ ଭାରତବର୍ଷରେ ଇଲେକ୍ସନ ଟାଇମ୍ରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ନେଇକି ଜେଲରେ ପୂରେଇବା, ହେମନ୍ତ ସୋରେନଙ୍କୁ ଜେଲରେ ପୂରେଇବା ଏବଂ ଏଇମାନେ ଦୁର୍ନୀତି କରିଛନ୍ତି, ସେମାନେ ଯେଉଁମାନେ ଇଲେକ୍ସନ ବଣ୍ଡରେ ହଜାର ହଜାର କୋଟି ଟଙ୍କା ଆଣିଛନ୍ତି, ସେମାନେ ଦୁର୍ନୀତି କରିନାହାନ୍ତି? ଆଜି ଏ ପ୍ରଶ୍ନ ହେଉଛି ଇଲେକ୍ସନ କମିଶନଙ୍କ ପାଖରେ, କିଭଳି ଭାବରେ ସେମାନେ ସୁପ୍ରିମକୋର୍ଟ ହସ୍ତକ୍ଷେପ କରିକିରି ହଜାର ହଜାର କୋଟି ଟଙ୍କା ଆଣିଛନ୍ତି, ସେମାନେ ଦୁର୍ନୀତି କରିନାହାନ୍ତି? ସେମାନଙ୍କୁ ଦୁର୍ନୀତିରେ ଘଣ୍ଟ ଘୋଡ଼େଇବା, ବିରୋଧୀ ଦଳକୁ ଖତମ କରିକି ଭାରତବର୍ଷର ଗଣତନ୍ତ୍ର ରଖିବା ପାଇଁ ଯେଉଁ ବ୍ୟବସ୍ଥା ଅଛି ତାକୁ ଭାଙ୍ଗିବା, ଏହା ବିରୁଦ୍ଧରେ ଆଜି ଭାରତବର୍ଷ ସମ୍ବିଧାନ ପ୍ରତି ବିପଦ ଆସିଛି। ସେ ବିରୁଦ୍ଧରେ ସିପିଆଇ ପାର୍ଟି ରାଜରାସ୍ତାକୁ ଓହ୍ଲାଇଛି, ଭାରତବର୍ଷରେ ବିକ୍ଷୋଭ କରୁଛି ଯେ କେନ୍ଦ୍ର ମୋଦି ଆଉ ନବୀନ ଅମିତ ଶାହ ସରକାର ଯେଉଁଭଳି ଢଙ୍ଗରେ ଭାରତବର୍ଷ ଶାସନ କରୁଛନ୍ତି, ତୁରନ୍ତ ବନ୍ଦ କରନ୍ତୁ, ଦିଲ୍ଲୀର ମୁଖ୍ୟମନ୍ତ୍ରୀକି ଖଲାସ କରନ୍ତୁ, ଏ ଯେଉଁ କଂଗ୍ରେସ ଆକାଉଣ୍ଟ ସିଜ୍ କରି ତାକୁ ବନ୍ଦ କରନ୍ତୁ, ବିରୋଧୀ ଦଳକୁ ସୁଯୋଗ ଦିଅନ୍ତୁ, ଗଣତନ୍ତ୍ର ପ୍ରତି ବିଶ୍ୱାସ ରଖନ୍ତୁ। ନାହିଁ ତ ଆଗାମୀ ଦିନରେ ଯେଉଁ ଲଢ଼େଇ ହେବ, 2024 ମିଶନରେ ଯେଉଁ କହୁଛି ମୋଦି 400 ପାର୍ଲାମେଣ୍ଟ ସିଟ୍ ଗ୍ୟାରେଣ୍ଟି, ସେ ଗ୍ୟାରେଣ୍ଟି ଆଇଲା କେଉଁଠୁ? ତାହେଲେ ସେ ଜାଣିଛନ୍ତି ଯେ କେଉଁଭଳି କଳା ବେପାର କେଉଁ ବାଟରେ ସେ 400 ସିଟ୍ ଜିତିବେ। ଇଲେକ୍ସନ୍ ନ ହେବା ପୂର୍ବରୁ ଭାରତବର୍ଷ ଗୋଟେ ପ୍ରଧାନମନ୍ତ୍ରୀ ଏଇଭଳି ଭାବରେ କହୁଛି ଯେ 400 ପାର୍ଲାମେଣ୍ଟ ସିଟ୍ ଗ୍ୟାରେଣ୍ଟି, ଏଇ ଯେଉଁ କହୁଥିଲା ବେଳେ ଆଜି ଭାରତବର୍ଷ ଜନସାଧାରଣ ତାକୁ ଉଚିତ ଜବାବ ଦେ 2024ରେ। ଏଥିପାଇଁ ଆଜି ସିପିଆଇ ପାର୍ଟି ରାସ୍ତା ରାସ୍ତା ଓହ୍ଲେଇଛି, ବିକ୍ଷୋଭ କରୁଛି।
ଭ୍ରଷ୍ଟାଚାରୀ ନରେନ୍ଦ୍ର ମୋଦିଙ୍କର ଚାନ୍ଦେ କା ଫନ୍ଦା, ଇଏ ଯେଉଁ ଫନ୍ଦାକୁ ଲୁଚେଇବା ପାଇଁ ଯେଉଁ ହରିଲୁଟ୍ କରିଛନ୍ତି, ଇଡିରେ ରେଡ୍ କରେଇଛନ୍ତି କମ୍ପାନୀମାନଙ୍କ ଉପରେ, ତାପରେ ଶହ ଶହ କୋଟି ଟଙ୍କା ଚାନ୍ଦା ନେଇଛନ୍ତି। ଇଏ ଚାନ୍ଦାର ଫନ୍ଦାକୁ ଲୁଚେଇବା ପାଇଁ ଯାହାକୁ ସୁପ୍ରିମକୋର୍ଟ ବେଆଇନ ବୋଲି କରାର ଦେଲେ, ଅସାମ୍ବିଧାନିକ ବୋଲି କହିଲେ, ବର୍ତ୍ତମାନ ଇଡିର ଦାୟିତ୍ୱ ନରେନ୍ଦ୍ର ମୋଦି ଯିଏ ଏଭଳି ବେଆଇନ କାମ କରି ଚାନ୍ଦେ କା ଫନ୍ଦା କରିଥିଲେ ତାଙ୍କୁ ଗିରଫ କରିବା ଦରକାର ଏବଂ ନିର୍ବାଚନ କମିଶନ ଫେୟାର ଇଲେକ୍ସନ କରିବା ପାଇଁ ତୁରନ୍ତ ଏ ନିର୍ବାଚନ ସମୟରେ ଇଡି ଯେଉଁଭଳି ବିଜେପିର ଗୁଣ୍ଡା ବାହିନୀ ଭାବରେ ବିରୋଧୀ ଦଳର ନେତାମାନଙ୍କୁ ଗିରଫ କରୁଛି, ଜେଲରେ ପୁରଉଛି, ତାକୁ ବନ୍ଦ କରିବା ପାଇଁ ନିର୍ବାଚନ କମିଶନ ପ୍ରୋଆକ୍ଟିଭ ହୁଅନ୍ତୁ, ପଦକ୍ଷେପ ନିଅନ୍ତୁ। ନହେଲେ ଏ ନିର୍ବାଚନ ବ୍ୟବସ୍ଥାକୁ ଖତମ କରିବା ପାଇଁ ନିର୍ବାଚନ କମିଶନ ହତିଆର ହେବା, ଏଟା ଭାରତବର୍ଷର ଗଣତନ୍ତ୍ରକୁ କେବେ ବରଦାସ୍ତ କରିବ ନାହିଁ। ତେଣୁ ଆଜି ସିପିଆଇ ସମଗ୍ର ଦେଶରେ ଏ ପ୍ରତିବାଦ ଚଳେଇଛି, ଯେଉଁ ଚାନ୍ଦେ କା ଫନ୍ଦା, ଲୁଟ୍ର ଫନ୍ଦା, ୟାକୁ ବନ୍ଦ କର ଏବଂ ସାମ୍ବିଧାନିକ ବ୍ୟବସ୍ଥାକୁ କାର୍ଯ୍ୟକାରୀ କର, ଫେୟାର ଇଲେକ୍ସନ ତାକୁ ସୁନିଶ୍ଚିତ କର। ୟା ପାଇଁ ନିର୍ବାଚନ କମିଶନ ତୁରନ୍ତ ଇଡି ଉପରେ ଲଗାମ କଷନ୍ତୁ ଏବଂ ଏଭଳି ବିରୋଧୀ ଦଳ ନେତାମାନଙ୍କୁ ଗିରଫର ପରୱାନା ବନ୍ଦ କରନ୍ତୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।